ଏଇ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ on every parts. 5000 above customer. ଆମର ପର୍ ଡେର ପ୍ରଡକ୍ସନ୍ କାପାସିଟି ହେଉଛି 2,20,000 ପିସ୍। ଲୋଏଷ୍ଟ ସବୁଠୁ 15,000ରୁ ଷ୍ଟାର୍ଟିଂ। ସିଟିଂକୁ ଯଦି ବା 30,000, 40,000 ପିସ୍ର ପ୍ରଡକ୍ସନ୍ ଦେବ। ଆମର ପର୍ ଏଭ୍ରି ମନ୍ଥ ଆମର 20ରୁ 25 piece machine selling. Every day 2,20,000 ପିସ୍ର production, every day ଆମର 2,20,000 ପିସ୍ର ଆଉଟପୁଟ୍।
ତେବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଯିଏକି ଡିଟେଲ୍ସ ସବୁ ତଥ୍ୟ କହିବେ। ଭାଇଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଫାଷ୍ଟ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ବିଶ୍ୱଜିତ ସାହୁ, ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍।
ଆଉ ବର୍ତ୍ତମାନ ଆମର କହିବା ଭାଇ, ଯେଉଁ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଅଛି, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍।
ଆଉ ଏଠି ଆପଣଙ୍କୁ ମଧ୍ୟ ମୁଁ ଗୁଗୁଲ୍ ମ୍ୟାପ୍ର ଅଲରେଡ଼ି ଲୋକେସନ୍ ଦେଇଦେବି, ଆଉ ଡ୍ରୋନ୍ ଭିଜୁଆଲ୍ ମଧ୍ୟ ଦେଖିକି ଆପଣ ଜାଣିଦେବେଣି ଯେ କେଉଁଠି ଆପଣଙ୍କ ରହିଯାଉଛି। ତେଣୁ ଆପଣଙ୍କ ଡିଟେଲ୍ସ ପଚାରିବୁ ଯେ ଭାଇ, ଆମର ଯେଉଁ ଅଛି କମ୍ପାନୀ, ବର୍ତ୍ତମାନ ଆପଣଙ୍କର ମୁଖ୍ୟ କାମ କ'ଣ କରୁଛି କମ୍ପାନୀ?
ଆମର ବଜରଙ୍ଗୀ ଇଣ୍ଡଷ୍ଟ୍ରିର ମୁଖ୍ୟ କାମ ହେଲା ପେପର ପ୍ଲେଟ୍ ମେସିନ୍ର manufacturing plus paper plate raw ମେଟେରିଆଲର manufacturing.
ତେଣୁ ଆପଣଙ୍କୁ ଏଠି ଦୁଇଟା ଜିନିଷ ଦେଖିବାକୁ ମିଳିବ। ଆଉ ଆମର ଭାଇ ଗୋଟେ କଥା କହିଦିଅନ୍ତୁ, ଯେମିତି ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ଆପଣ କହୁଛନ୍ତି, ଟୋଟାଲ୍ କେତେ ଭେରାଇଟିର ପେପର ପ୍ଲେଟ୍ ଏଠି ଆପଣଙ୍କ ହେଉଛି?
ଭେରାଇଟିଜ୍ କହିଲେ ଆମର ଟଙ୍କେ 50ରୁ ଆରମ୍ଭ କରି 3 ଟଙ୍କା ପର୍ଯ୍ୟନ୍ତ ମେଟେରିଆଲ ରହୁଛି। ତ ଗୋଟେ ଲୋକ ଯଦି ଶସ୍ତାରେ ଚାହିଁବ ବି ଆମଠୁ ପାଇପାରିବ, ଭଲ କ୍ୱାଲିଟିର ଚାହିଁଲେ ବି ଆମଠୁ ପାଇପାରିବ, ଭଲ କିଛି ଭେରାଇଟିଜ୍ କଲର୍ର ଚାହିଁଲେ ବି ଆମଠୁ ପାଇପାରିବ, ଡୁପ୍ଲେକ୍ସ ମେଟେରିଆଲ ଆମଠୁ ପାଇପାରିବ, ଦନା, tiffin plate, ice cream plate, sheeting material, ସିଟିଂର 12 inch, 13 inch, 14 inch, 15 inch, every variety paper ପ୍ଲେଟ୍ର ଯାହା ବି ଭେରାଇଟିଜ୍ ଅଛି ଆମ ପାଖରୁ ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ପଛରେ ଗୋଟେ ମେସିନ୍ ଦେଉଛି। ଭାଇ, ବର୍ତ୍ତମାନ ମେସିନ୍ କ'ଣ ହେଉଛି ଆପଣଙ୍କର?
ଏଇଟା ମେସିନ୍ ଏବେ ଡେଲିଭରି ପାଇଁ ବାହାରୁଛି।
ଡେଲିଭରି ପାଇଁ ହେଉଛି।
ହଁ, ଗଞ୍ଜାମ।
ଆଉ ଆମର ବର୍ତ୍ତମାନ ଆମେ ଯେମିତି ଦେଖିପାରୁଥିଲୁ କି ଆଉ ସବୁ ଚେକ୍ କରୁଛନ୍ତି, ସେଇଟା କ'ଣ ପାଇଁ, ମାନେ କ'ଣ ଜିନିଷ ରହୁଛି?
ଆଜ୍ଞା। ବିଫୋର୍ ଡେସ୍ପାଚ୍ ମେସିନ୍ ପୁରା କା ପୁରା ଏଠି ଟେଷ୍ଟ ହେବ। ଟେଷ୍ଟିଂ ହେଇସାରିଲା ପରେ ଡେଲିଭରି ହେବ। ୱିଦାଉଟ୍ ଟେଷ୍ଟିଂ ମେସିନ୍ ଆମେ ଡେଲିଭରି ଦେଉନୁ।
ମାନେ ଆପଣ ଯେତେଟା ମେସିନ୍ ବି ଆପଣ ଦେଉଛନ୍ତି, ସବୁ ଡେଲିଭରି ପୂର୍ବରୁ ଚେକ୍ କରୁଛନ୍ତି।
ଆଜ୍ଞା।
ଆଉ ଏଇଟା ଏଇ ଯେଉଁ ମେସିନ୍ ବିଷୟରେ ଟିକେ କହିଦିଅନ୍ତୁ, କ'ଣ ଅଛି ଏଇଟା ଆପଣଙ୍କର?
ଇଏ ମେସିନ୍ ହେଉଛି ଆମର single die single panel model, single die single panel model. ତାର 2 HP motor ରହିବ ଆଉ ଏଭଳିଆ ପ୍ୟାନେଲ୍ ରହିବ।
ଆଉ ଆମର ଭାଇ ଯଦି କହିବା, ଏଇଟା ଆମର ଷ୍ଟାର୍ଟିଂ ରେଞ୍ଜ ନା ଆଠୁ ତଳେ ବି ଅଛି?
ଆଠୁ ତଳେ ବି ଅଛି। ଆଠୁ ତଳେ 85,000 ଅଛି, 65,000 ଅଛି। କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ମେସିନ୍ ନେବେ। ଆମେ ଏଇ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ on every parts, unlimited replacement guarantee.
5 ବର୍ଷ replacement. replacement ମାନେ ଭାଇ କ'ଣ କହିବା, ମାନେ କାହା?
ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ମାନେ ହେଲା 5 ବର୍ଷ ପର୍ଯ୍ୟନ୍ତ ମଟରକୁ ଛାଡ଼ିଦେଲେ କଷ୍ଟମରର ଯାହା ବି ଆମେ ନୋ ଟର୍ମ ଆଣ୍ଡ କଣ୍ଡିସନ୍, ଏଟାରେ ନାହିଁ, ସେଟାରେ ନାହିଁ, ସେମିତି ନାହିଁ। ମଟର ଆଉ ହିଟରକୁ ଛାଡ଼ିଦେଲେ ଯାହା ବି ମେସିନ୍ରେ ଅଛି ସବୁଥିରେ 5 ବର୍ଷର କୌଣସି ପାର୍ଟସ୍ ବି ଯଦି ଖରାପ ହେଲା, କଷ୍ଟମର ସେ ପାର୍ଟସକୁ ଆମକୁ ଦେଇକି 5 ବର୍ଷ ପର୍ଯ୍ୟନ୍ତ ଯେତେ ଥର ବି, କୌଣସି ଟାଇମ୍ ଲିମିଟେସନ୍ ନାହିଁ, ଆମଠୁ ରିପ୍ଲେସମେଣ୍ଟରେ ନ୍ୟୁ ପାର୍ଟସ୍ ନେଇପାରିବେ।
5 ବର୍ଷ। ଆଉ ଆମର ଏଇ ଯେଉଁ ମେସିନ୍ ଭାଇ କେଉଁଠି ଏକା ଡେଲିଭରି ହେବ?
ଏବେ ଏଇଟା ଯାଉଛି ଆମର ଗଞ୍ଜାମ ପୋଲସରା।
ଗଞ୍ଜାମ ପୋଲସରା। ଦେଖିପାରୁଥିବେ ଆମର ଗାଡ଼ି ମଧ୍ୟ ଆସିଯାଇଛି, ଏଇ ଗାଡ଼ିରେ ଯିବ।
ଆଜ୍ଞା, ଏଇଟା ଆମରି ଗାଡ଼ିରେ
ଆଉ ଗୋଟେ କୁହନ୍ତୁ, ଯେମିତି ଆପଣଙ୍କର ଗଞ୍ଜାମ ପୋଲସରା ଯାଉଛି, ଭାଇ ଜଣେ ଯିଏ ନେଉଛନ୍ତି, ସିଏ କ'ଣ ଆଗ ଆସିଥିଲେ, ମେସିନ୍ ଦେଖିଲେ?
ଆଜି ଆସିକି ପେମେଣ୍ଟ କରିକି ପଳେଇଛନ୍ତି। ତାଙ୍କର କାଲି ଭୋରୁ, ଆଜି ମେସିନ୍ ଲୋଡ଼ ହେଇକି ରହିଯିବ, କାଲି 4ଟା ରାତିରୁ ବାହାରିକି ଯିବ।
ଯଦି ମନେକର ଭାଇ କେଉଁ ଲୋକ ଆସିଲା, ମାନେ ପୂର୍ବ ଯେମିତି ଆମର ଏ ଗଞ୍ଜାମ ପଲସରା ଭାଇ ନେଇଗଲେ ଆପଣ କଷ୍ଟମର ହେଇଯିବେ ନା ଆଗରୁ ନେଇଛନ୍ତି?
ଆଗରୁ ବି ନେଇଛନ୍ତି। ଆମର 5000 ଏବଭ୍ କଷ୍ଟମର।
ଆଗରୁ ନେଇଛନ୍ତି। 5000ରୁ ଅଧିକ।
ହଁ, 2014ରୁ ଆମର ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ଆମେ କଲୁଣି। ତ ଆମ manufacturing company machine up to 5000 customer ଆମର ହେଇଗଲେଣି in all over Odisha.
ଆଉ ଆମର ଏଇ ଯେଉଁ ଅଛି ଭାଇ, କେଉଁ କେଉଁ ଜାଗା ସବୁ ଡେଲିଭରି ଆପଣ ଦେଇ ଦେଉଛନ୍ତି?
ଏଭ୍ରି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଏଭ୍ରି ଡିଷ୍ଟ୍ରିକ୍ଟରେ ଆମ କଷ୍ଟମର ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟ। କେତେ ଦିନରେ ଭାଇ ପହଞ୍ଚୁଛି?
ସେମ୍ ଡେ, ଆଜି ଏ କଷ୍ଟମର ପେମେଣ୍ଟ କରିଛନ୍ତି, ଆଜି ହିଁ ତାଙ୍କ ଡେଲିଭରି ମିଳୁଛି।
ଆଉ ଏଇ ଯେଉଁ ଭାଇ ଡେଲିଭରି ଚାର୍ଜେସ୍ ରହୁଛି କେମିତି କ'ଣ ସେଇଟା କିଏ ବିୟର କରୁଛି?
ଡେଲିଭରି କଷ୍ଟମର ପେ କରିବେ।
କଷ୍ଟମର।
ହଁ, ଯାହା ବି ଏଠୁ ଅନ୍ ପ୍ଲେସ୍ ଅଫ୍ ଡେଲିଭରି ଯାହା ବି ଫେୟାର ରହିବ କଷ୍ଟମର।
ମନେକର ଆମର ଏଠି ଯେମିତି ଏଇଟା ଆମର ଖୋର୍ଦ୍ଧା ରହିଯାଉଛି, ଯଦି କହିବା ଭୁବନେଶ୍ୱର ଯାଆଁଳା ପାଖାପାଖି ରହୁଛି, ଏଠି ଅଛି କେତେ ପାଖ ଏରିଆ ହେଲେ ଆପଣ ଡେଲିଭରି ଫ୍ରି ଦେଉଛନ୍ତି ନା କେମିତି?
ହଁ, ଅପ୍ ଟୁ 30, 20-30 କିଲୋମିଟର ପର୍ଯ୍ୟନ୍ତ ଡେଲିଭରି ଫ୍ରି ଆମେ କରିଦେବୁ।
30 କିଲୋମିଟର। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ୟାମେରାକୁ କହିବି, ଏଠି ବାହାରେ ମଧ୍ୟ ଢେର ସାରା ପେପର ରୋଲ୍ ରହୁଥିଲା, ଏଠି ମଧ୍ୟ ବହୁତ ସାରା ଏଠି ଦେଖିପାରୁଥିବେ ରହିଯାଉଛି। ଆମର ଭାଇ ଯେଉଁ ର ମେଟେରିଆଲ କହିବା, ଆପଣଙ୍କର ଯେମିତି ବହୁତ ସାରା ଲୋକ ଆମର ଭାଇମାନେ ଅଛନ୍ତି ଯେଉଁମାନେ ମେସିନ୍ ନେଇକି ପକେଇ ଦେଇଛନ୍ତି, କିନ୍ତୁ ର ମେଟେରିଆଲ ଖୋଜିଲା ବେଳକୁ ପ୍ରୋବ୍ଲେମ୍ ହୁଏ, ସେଠି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ କେମିତି କ'ଣ ସାହାଯ୍ୟ କରୁଛି?
ଦେଖନ୍ତୁ, ବଜରଙ୍ଗ ଇଣ୍ଡଷ୍ଟ୍ରିର କାମ ହେଉଛି, ପ୍ରଫେସନାଲ କାମ ହେଉଛି ର ମେଟେରିଆଲ। ତ ଆମେ ଯେତିକି ଲୋକଙ୍କୁ ମେସିନ୍ ବିକୁଛୁ, ସେତିକି ଜଣଙ୍କ କଷ୍ଟମର ମେସିନ୍ ନେଲେ, ର ମେଟେରିଆଲ ନେଲେ, ଆମର କ'ଣ ର ମେଟେରିଆଲ ଆମେ ବିକିପାରିବୁ? ଆମର ପର୍ ଡେର ପ୍ରଡକ୍ସନ୍ କାପାସିଟି ହେଉଛି 2,20,000 ପିସ୍। ତ 2,20,000 ପିସ୍କୁ ବିକିବାକୁ ହେଲେ ଆମ କଷ୍ଟମରକୁ ଛାଡ଼ିକି ବି ବାହାର କଷ୍ଟମରକୁ ଆମେ ସେଲ୍ କରୁଛୁ। ଏମିତିକି ଭୁବନେଶ୍ୱରରେ ଯେ ବହୁତ ସବୁଠୁ ବଡ଼ ବଡ଼ ବେପାରୀ ବି ସେମାନେ ଆମରି କଷ୍ଟମର, ବଜରଙ୍ଗ ଇଣ୍ଡଷ୍ଟ୍ରିର କଷ୍ଟମର। ତ ଖାଲି ଆମରି ମେସିନ୍ ନେଉଥିବାର ନାହିଁ, ବାହାର ଲୋକ କଷ୍ଟମର ବି ଆସିକି ଆମଠାରୁ ବହୁତ ମାତ୍ରାରେ ର ମେଟେରିଆଲ ନେଉଛନ୍ତି ଆଉ ନେଇ ବି ପାରିବେ।
ଆଉ ଭାଇ ଏଇ ଯେଉଁ କହିବା ଏଇ ଯେଉଁ ମାଲ ଆର କେମିତି କ୍ୱାଲିଟି କେମିତି, ଯେହେତୁ ଆପଣ ନିଜେ ୟୁଜ୍ କରୁଛନ୍ତି?
କ୍ୱାଲିଟି ଆମ ପାଖରେ ତିନିଟା କ୍ୱାଲିଟିର ମେଟେରିଆଲ ରହୁଛି, 60 GSM, 70 GSM, 80 GSM।
ହଁ।
Area ଅନୁସାରେ କ୍ୱାଲିଟିର ସେଲିଂ ବି ଥାଏ। ଯେମିତିକି ଭୁବନେଶ୍ୱରରେ 60 GSM, 70 GSMର ସେଲିଂ, ଆଉ ଆମେ କଟକକୁ ଯିବା ହାରି 70, 80 GSMର ସେଲିଂ, ଭଦ୍ରକ ଆଡ଼େ 80 GSMର ସେଲିଂ, ଆମେ ପଳେଇବା ଅନୁଗୁଳ, ସମ୍ବଲପୁର ସେପଟେ 100 GSMର ସେଲିଂ। ସବୁ ଭେରାଇଟିର ମେଟେରିଆଲ ଆମ ପାଖରେ ଆଭେଲେବଲ୍।
ଆଉ ଏଠି ଦର୍ଶକ ବନ୍ଧୁ, ଖାଲି ଆମେ ବର୍ତ୍ତମାନ ମେଟେରିଆଲ ଦେଖେଇବାନି, ଭିତରେ ଆମର କିଛିଟା ମେସିନ୍ ରେଡ଼ି ହେଇକି ମଧ୍ୟ ରହିଛି, ତାର ଷ୍ଟ୍ରକ୍ଚରାଲ ଦେଖିଦେବା, ଆପଣଙ୍କର ଆଇଡ଼ିଆ ହେଇଯିବ ଯେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଆମର ଏଠି ମେସିନ୍ କେମିତି ତିଆରି ହେଉଛି। ବର୍ତ୍ତମାନ ଦେଖିପାରୁଥିବ ଆମର ଏଇସବୁ ପାଖାପାଖି ତାର ଯେଉଁ ଢାଞ୍ଚା ଗୁଡ଼ିକ ରେଡ଼ି ହେଇଯାଇଛି। ଭାଇ ଇଏ ସବୁ କ'ଣ ଡବଲ ବାଲା ସିଙ୍ଗଲ ବାଲା କ'ଣ ରହୁଛି?
ଇଏ ଆମର ମେସିନ୍, ଆମର ଫ୍ରେମ୍ ସବୁଥିପାଇଁ ଗୋଟିଏ, ସିଙ୍ଗଲ ହଉ ଅଦରୱାଇଜ୍ ଡବଲ୍ ଡାଇ ହଉ। ସିଙ୍ଗଲ ଡାଇ ପାଇଁ ହେଲେ ଆମର ଏଥିରୁ ଗୋଟେ ପ୍ରକାର ଗୋଟେ ଫ୍ରେମ୍ ରହିବ, ଡବଲ୍ ଡାଇ ହେଲେ ଏଥିରୁ ଦୁଇ ପିସ୍ ଫ୍ରେମ୍ ରହିବ, ଏପଟେ ଗୋଟେ ରହିବ, ସେପଟେ ଗୋଟେ ରହିବ। ଏଇଭଳିଆ ଟାଙ୍କି ରହିବ ଡବଲ୍ ଡାଇ ପାଇଁ 60 ଲିଟରର ଅଏଲ୍ ଟ୍ୟାଙ୍କ। ଏଇଭଳିଆ ଟାଙ୍କି ରହିବ ସିଙ୍ଗଲ ଡାଇ ପାଇଁ 35, 45 ଲିଟରର ଅଏଲ୍ ଟ୍ୟାଙ୍କ, ପାୱାର ପ୍ୟାକ୍।
ଆଉ ଆମର କ'ଣ
ହଁ, ଅଏଲ୍ ପଡ଼ିବ 35 litre, 45 litre power packet ଅଛି। ଏଇଟା 80 ଲିଟରର ପାୱାର ପ୍ୟାକ୍ ଅଛି, ଏଥିରେ 60 ଲିଟରର ଅଏଲ୍ ପଡ଼ିବ।
ଏଇଟା 80 ଲିଟର ଅଛି, 60 ଲିଟର ତେଲ ପଡ଼ିବ।
ଆଜ୍ଞା, 80 ଲିଟର ଅଏଲ୍ ଟ୍ୟାଙ୍କ କାପାସିଟି 80 litre।
ଆଉ ଭାଇ ଏଇ ଯେଉଁ ଗୋଦରେଜର ଅଛି ଇଏ ସବୁ କ'ଣ
ଏଇଟା ମୋଟର ରହୁଛି, ଆମେ ଯେଉଁ ମେସିନ୍ ସହିତ ମୋଟର ଦେଉଛୁ, ଏଇଟା ଗୋଦରେଜର ମୋଟର ଦେଉଛୁ। କଷ୍ଟମର ଯଦି ଚାହିଁବେ ଆମକୁ କ୍ରମ୍ପଟନ୍ ଦରକାର, ତାକୁ ବି ଦେଇଦେବୁ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍।
କଷ୍ଟମାଇଜ ଯଦି କହିବ ନା କ'ଣ, କିନ୍ତୁ ଆପଣ ନିଜ ଆଡ଼ୁ ଗୋଦରେଜ ଲଗାଉଛନ୍ତି।
କଷ୍ଟମାଇଜ୍, ହଁ, ଆମେ କଷ୍ଟମରକୁ ସଜେଷ୍ଟ କରୁଛୁ କି ଗୋଦରେଜ ମୋଟର ନିଅନ୍ତୁ, କାରଣ ତାର ସର୍ଭିସ୍ ଭଲ, ପରଫର୍ମାନ୍ସ ବି ଭଲ।
ଆଉ ଗୋଟେ କଥା କହିଦିଅନ୍ତୁ, ଆମର ଏଇ ଯେଉଁ ରହିଗଲା ଯେଉଁ ମେସିନ୍ ଅଛି କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି ମିନିମମ୍ ପୁରା ଲୋଏଷ୍ଟ?
ଲୋଏଷ୍ଟ ସବୁଠୁ 15,000ରୁ ଷ୍ଟାର୍ଟିଂ, 15,000 manual machine,
15,000। manual ତା ଦେହରେ କେମିତି କ'ଣ ହେବ production?
hand press machine ରହିବ। ସେ ମେସିନ୍ ତ ଆମ ପାଖରେ ଷ୍ଟକ୍ ନାହିଁ। ମାନୁଆଲ୍ ମେସିନ୍ ଆମେ ଯେମିତି ଦନା, tiffin plate, ice cream plate କରିବା ପାଇଁ ମାନୁଆଲ୍ ମେସିନ୍କୁ ପ୍ରିଫର୍ କରିବା। କିନ୍ତୁ ଯେ ଥାଳିକୁ ଯିବା ମାନେ ଆପଣଙ୍କୁ ହାଇଡ୍ରୋଲିକ୍ ମେସିନ୍ ହେଉଛି ବେଷ୍ଟ। ହାଇଡ୍ରୋଲିକ୍ ମେସିନ୍ 65,000ରୁ ପ୍ରାଇସ୍ ଷ୍ଟାର୍ଟ। 65,000 ଗଲେ ଆମର ଏଇଭଳିଆ ମେସିନ୍ ରହିବ।
ଏ ଯେଉଁ ପୁରା ରାପ୍ କରି ରଖୁଛନ୍ତି,
ହଁ, ଏ ମେସିନ୍ ଏଥିରେ ଆମେ ୟାର କ୍ୱାଲିଟି ଟିକେ ବହୁତ କମ୍ ରହୁଛି, ଯେଉଁଥିପାଇଁ ଆମେ ଏଥିରେ ୱାରେଣ୍ଟି ଗ୍ୟାରେଣ୍ଟି ଦେଉନାହୁଁ, କେବଳ ମୋଟର ଉପରେ 1 ଇୟର୍ର ଦେଉଛୁ, ଯେଉଁଥିରେ କି ଆମେ ଗୋଦରେଜ ମୋଟର ବି ଦେଉଛୁ।
ଇଏ କ'ଣ ଭାଇ ମାନେ ଡେଲିଭରି ପାଇଁ ରେଡ଼ି ଅଛି ନା କ'ଣ ହେଇଛି?
ନାଇଁ, ଏଇଟା ସିଲ୍ ହେଇକି ଥୁଆ ହେଇଛି, କାରଣ ଆମେ ଏଇଟାକୁ ବେଶୀ ସେଲିଂ, ଆମର ଏଇଟା ସେଲିଂ ନାହିଁ, ବେଶୀ ଦିନ ଥୁଆ ହେଇଗଲେ କଲର୍ ଫେଡ଼୍ ହେଇଯିବ, ସେଥିପାଇଁ ଆମେ ହଁ ପ୍ୟାକ୍ କରି ରଖୁଛୁ।
ପୁରା ସିଲ୍ ହେଇଯାଇଛି, ସେଇ ହିସାବରେ ସେ ପୁରା ପ୍ୟାକ୍ କରିକି ରଖିଛନ୍ତି ଯେମିତି ଖରାପ ହେବନି ଜିନିଷ।
ହଁ,
ଆଉ ଗୋଟେ କଥା ଭାଇ, ଯେଉଁ ଏମିତି 15,000 ଟଙ୍କା କହିଲେ ଟିକେ ମନକୁ ଆସୁଛି, ଲୋକ କ'ଣ ସେ 15,000 ଟଙ୍କା କିଏ ମେସିନ୍ ଖୋଜୁଛି?
ନାଇଁ, ତାର ଖୋଜି ସେଲ୍ ତାର ସେଥିରେ ଥାଳି ହିଁ ବନିପାରିବନି, ତାକୁ କାହିଁ ଖୋଜିବେ?
ସେଇଟା କିନ୍ତୁ ଆରମ୍ଭରୁ ଆପଣ ଯେତେବେଳେ କରିଥିଲେ ବେଶୀ ଡିମାଣ୍ଡ ଥିବ, ଯେତେବେଳେ ଏ ମେସିନ୍ ସବୁ ଆସିନଥିଲା।
ହଁ, ଯେ ସେତେବେଳେ ଡିମାଣ୍ଡ ଥିଲା, ସେତେବେଳେ ମାନୁଆଲ୍ ମେସିନ୍ରେ ହିଁ ଚାଲୁଥିଲା, ଯେତେବେଳେ ଆମର ହାଇଡ୍ରୋଲିକ୍ ମେସିନ୍ ନଥିଲା, ଇଲେକ୍ଟ୍ରିକ୍ ମେସିନ୍ ନଥିଲା, ସେଥିରେ ମାନୁଆଲ୍ ମେସିନ୍ ବି ଚାଲିଥିଲା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବହୁତ ଜାଗାରେ ଜାଣିଥିବେ ବର୍ତ୍ତମାନ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍। ଯଦି କିଏ ଭାଇ ଭଉଣୀ ଚାହିଁବେ ସେଇ ମାନୁଆଲ ମେସିନ୍ ନେବାକୁ, ଆପଣ ଦେଇପାରିବେ?
ହଁ, ଆମେ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ,
କିନ୍ତୁ ଇଲେକ୍ଟ୍ରିସିଟି ନଥିଲେ ଆମେ ସୋଲାରାଇଜ୍ କରିକି ବି ଆକୁ ଚଲେଇ ପାରିବେ ସୋଲାର।
ସୋଲାର ଚାଲିବ।
ହଁ, ସୋଲାର ତ ଏବେ ସବସିଡ଼ିରେ।
ଆପଣ ସେ ସେଟଅପ୍ କରିକି ଦେଉଛନ୍ତି କି?
ହଁ, ଆମେ କରିକି ଦେଇଦେବୁ ସୋଲାର।
ଦେଇ ଦେଉଛନ୍ତି।
ହଁ, ପୁରା।
କେଉଁ କେଉଁ ଜାଗାରେ ଭାଇ ତଥାପି କରୁଛନ୍ତି?
ନାଇଁ, ଆମେ କରିଛୁ, ବାଲୁଗାଁରେ କରିଛୁ, ଯେଉଁଥିରେ କି ମେସିନ୍ ପାଇଁ ନୁହେଁ, ଅଲଗା ପାଇଁ ସୋଲାର। ଆମର ଅସଲର ଆମେ ଡିଷ୍ଟ୍ରିବ୍ୟୁଟର, ସବ୍ ଡିଷ୍ଟ୍ରିବ୍ୟୁଟର ଅଛୁ।
ନା, ମୁଁ କହିବା କଥା ଆପଣ ଯେମିତି ସୋଲାର ଏଇଟା ଅଛି, ଆପଣ ନଲେଜ ଅଛି କି ଆପଣଙ୍କର ମଧ୍ୟ କଣ୍ଟାକ୍ଟ ବହୁତ ସାରା ଥିବ ଭେଣ୍ଡରଙ୍କ ସାଙ୍ଗରେ। ମନେକର ଯେମିତି କେଉଁ ଭାଇ କହିଲା କି ଭାଇ ଆମର ଏମିତିଆ ଜାଗାରେ ଅଛି କି 4-5ଟା ମେସିନ୍ ପଡ଼ିବ, ଇଲେକ୍ଟ୍ରିସିଟି ପାଇଁ କିଛି ବାଟ ନାହିଁ, ଆପଣ ସେଇଠି ତାକୁ ସୋଲାର ସେଟଅପ୍ ବି ଦେଇପାରିବେ।
ସୋଲାର କରି ସେଟଅପ୍ କରିକି ଆମେ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ,
ତେଣୁ ଆପଣ ଦେଖନ୍ତୁ ଆଜ୍ଞା, ଅସୁବିଧା ଯେମିତି ଥିଲା ଗୋଟେ ଗୋଟେ ଜାଗାକୁ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି, ମେସିନ୍ ଯାଇପାରୁଛି, କିନ୍ତୁ ବହୁତ ଲୋକ ଭାଇମାନେ ଚାହୁଁଥିଲେ କି ସେଠି ଆମେ କେମିତି ପ୍ରଡ଼କ୍ସନ୍ କରିବୁ, ସେଠି ମଧ୍ୟ ଚିନ୍ତା ନାହିଁ। ବଜରଙ୍ଗୀ ଇଣ୍ଡଷ୍ଟ୍ରି ତରଫରୁ ଆପଣଙ୍କୁ ସୋଲାର ମଧ୍ୟ ସହାୟତା ଦିଆଯିବ, କିନ୍ତୁ ସେଇଟା ଆପଣ ଆଡ଼ିସନାଲ୍ ଜିନିଷ ରହୁଛି, ସେଇଟା ଆପଣ ଯେତେବେଳେ ଆସୁଛନ୍ତି କମ୍ପାନୀକି ଡିଟେଲ୍ସ ବୁଝିପାରିବେ। ଭାଇ, ଯେଉଁମାନେ କମ୍ପାନୀକି ଆସୁଛନ୍ତି, ଟାଇମିଂ କେତେଟାରୁ କେତେଟା ଆପଣଙ୍କର ରହୁଛି?
ଆମର 9ଟାରୁ 6ଟା।
9ଟାରୁ 6ଟା।
ଆଜ୍ଞା।
ଆଉ ରବିବାର ଖୋଲା ରହୁଛି ନା ଛୁଟି?
ରବିବାର ବନ୍ଦ।
ରବିବାର ବନ୍ଦ।
ଆଜ୍ଞା।
ଆମର କହିବା ଏଠି ଯେଉଁ ଅଛି, ଆପଣ ନିଜେ ବି ତିଆରି କରୁଛନ୍ତି ପେପର ପ୍ଲେଟ୍ ନିଜେ?
ପେପର ପ୍ଲେଟ୍ର ର ମେଟେରିଆଲ୍ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ପେପର ପ୍ଲେଟ୍ର ମେସିନ୍ ବି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କଷ୍ଟମର ଯଦି କିଏ ସଣ୍ଡେ ଆସିବାକୁ ଚାହିଁବେ, ପ୍ରାୟର ଯଦି ଇନଫର୍ମେସନ୍ ଦେବେ କି ହଁ ଆମେ ସଣ୍ଡେ ଯାଉଛୁ ବୋଲେ, ଆମ ପିଲା ବି ରହୁଛନ୍ତି, କିଛି ପ୍ରୋବ୍ଲେମ୍।
ଆଉ ଗୋଟେ ଯେମିତି ଆପଣଙ୍କର ଟୋଟାଲ୍ ଭାଇ 7ଟା ଭେରାଇଟିର ମେସିନ୍ ଆପଣ ରହୁଛି। ଆମର ବର୍ତ୍ତମାନ ଯଦି କହିବା 65,000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛନ୍ତି, ଗୋଦରେଜ କମ୍ପାନୀର ମଟର ଲଗାଉଛନ୍ତି।
ଆଜ୍ଞା।
ଗୋଟେ କଥା କୁହନ୍ତୁ, ଆମର ଏଇ ଯେଉଁ ମେସିନ୍ ଅଛି, ଯେଉଁ ଆମର ଆ ଦେହରେ ଲାଗିଛି ଯେଉଁ ସବୁ ମଟର ଅଛି, ଆମ ବହୁତ ଜାଗାରେ କ'ଣ ଅଛି, ଘରର ମାନେ ଲୋ ଭୋଲ୍ଟେଜ୍ ଥାଏ, ପାୱାର ଏତେ ନଥାଏ, ଇଏ ମିନିମମ୍ କେତେ ଫେଜ୍ ଲାଇନ୍ ହେଲେ ଭିଡ଼ିବ?
ସିଙ୍ଗଲ ଫେଜ୍ ଘରର ଯେଉଁ କରେଣ୍ଟ ଦିଆଯାଉ, ଘରେ ଯେଉଁ କରେଣ୍ଟ ୟୁଜ୍ କରୁଛନ୍ତି, ସେମ୍ କରେଣ୍ଟରେ ମେସିନ୍ ଚାଲିପାରିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାଇଁ।
ସିଙ୍ଗଲ ଫେଜ୍ରେ ଚାଲିବ, କୌଣସି ଅସୁବିଧା ନାହିଁ। ଆଉ ଆମର ଯେମିତି କହିଲେ ହାଏଷ୍ଟ କେତେ ଟଙ୍କା ଅଛି?
ହାଏଷ୍ଟ ଆମ ପାଖରେ ସେମି ଅଟୋମେଟିକ୍ 2,20,000, ଆଉ ଫୁଲି ଅଟୋମେଟିକ୍ ବଫେକୁ ଯଦି ଯିବା 9 ଲାକ୍ସର ମେସିନ୍ ଆମ ପାଖରେ ଆଭେଲେବଲ୍।
9 ଲକ୍ଷ ଟଙ୍କା।
ଆଜ୍ଞା।
ଆମର ଯେଉଁଟା କହିଲେ ସେମି ଅଟୋମେଟିକ୍ ଯେଉଁଟା 2 ଲକ୍ଷ 20, ସେଇଟା ପ୍ରଡ଼କ୍ସନ୍ କେତେ ରହୁଛି, କେତେ ସେ କରିପାରେ
ପର୍ ଡେ 10,000 ପିସ୍ର production buffet seat.
Buffet ସିଟ୍ରେ?
ହଁ, ସିଟିଂକୁ ଯଦି ଯିବା 30,000 40,000 ପିସ୍ର ପ୍ରଡକ୍ସନ୍ ଦେବ।
ଆଉ ଆମର ଯେଉଁଟା 65,000 ଟଙ୍କା, ସିଏ କେତେ ହେବ ମ୍ୟାକ୍ସିମମ୍?
65,000 ଟଙ୍କା ଯେଉଁଟା ପର୍ ଡେ 3,000 3,500 ପିସ୍ ରହିବ।
3,000 3,500 ପିସ୍।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ବିଶ୍ୱଜିତ ଭାଇ ମଧ୍ୟ ଆପଣଙ୍କୁ ଏଇଟା କ୍ଲିଅର କରୁଛନ୍ତି। ଆପଣଙ୍କ ଏଇ ଯେଉଁ ମେସିନ୍ ଅଛି ତାର କାପାସିଟି କେତେ ଆସି ଫାଷ୍ଟ ଦେଖନ୍ତୁ, ଆପଣଙ୍କର କାପାସିଟି କେତେ ଦରକାର, ଆପଣ କେତେ ଫାଷ୍ଟ ପ୍ରଡ଼କ୍ସନ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏମିତି ନୁହଁ କି ଆପଣ ଦେଖନ୍ତୁ ତାଙ୍କର 7ଟା ଭେରାଇଟିର ମେସିନ୍ ଅଛି, ଆପଣଙ୍କର କାପାସିଟି ଯେଉଁ ହିସାବରେ ଅଛି। ଆଉ ଖାସ୍ କରି ଆପଣଙ୍କୁ ଏଠି ଗୋଟାଏ ଏମିତି ନୁହଁ କି ଆପଣଙ୍କୁ ଗୋଟାଏ କି ଦୁଇଟା ଭେରାଇଟିର ମେସିନ୍ ମିଳିବ କି ଆପଣଙ୍କର ଯଦି ବଜେଟ୍ ନାହିଁ ଆପଣ ପାଇବେନି, ସେମିତି ନାହିଁ। ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କ ମନ ପସନ୍ଦର ମେସିନ୍ ଆପଣ ଏଠି ପାଇପାରିବେ। ଆଉ ଆମର ଯେଉଁ କହିବା ମେସିନ୍ ଭାଇ କ୍ୱାଲିଟି କେମିତି କ'ଣ, କେତେ ଦିନ ଭାଇ ଚାଲିବ ମେସିନ୍?
ମେସିନ୍ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ଦେଖନ୍ତୁ, ଗୋଟେ କଷ୍ଟମରକୁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରେ, ତାର କ'ଣ ଦରକାର, କ'ଣ ସେ ବିଜନେସ୍ ସକ୍ସେସ୍ ହେବା ପାଇଁ କ'ଣ ଦରକାର? କଷ୍ଟମର ପ୍ରଥମେ କ'ଣ କରନ୍ତି, ଗୁଗୁଲ ୟୁଟ୍ୟୁବରୁ ସର୍ଚ୍ଚ କରନ୍ତି, ମେସିନ୍ ଦେଖିଦିଅନ୍ତି ସପ୍ଲାୟର ମାନଙ୍କର, ସପ୍ଲାୟର 100 ସପ୍ଲାୟରଙ୍କର ନମ୍ବର ଆସିଯିବ, ସବୁ କଲ୍ କରିବେ, ଯେଉଁଠି ଶସ୍ତା ପ୍ରାଇସ୍ ଦେଖିବେ, ଆଜି ଆପଣଙ୍କର କେତେ ପଇସା, ଆପଣଙ୍କର କେତେ, ଯେଉଁଠି ଚିପ୍ ଦେଖନ୍ତି ସେଠୁ କଷ୍ଟମର ନେଇଯାଆନ୍ତି। ସେଇ ଜାଗାରେ ହିଁ ବିଜନେସ୍ ଫେଲୁଅର୍ ହୁଏ। କଷ୍ଟମରକୁ ପ୍ରଥମେ ଜାଣିବା ଦରକାର, ଆମେ ଯଦି ମେସିନ୍ ନେଉଛୁ, ଆମକୁ ଯେହେତୁ ଆମ ପାଖରେ ଗୋଟିଏ ମେସିନ୍, ଫାଷ୍ଟ ମେସିନ୍ ମାନେ ଗୋଟିଏ ମେସିନ୍, ମ୍ୟାକ୍ସିମମ୍ କଷ୍ଟମରଙ୍କର ଫାଷ୍ଟ ମେସିନ୍ ଥାଏ। ତ ଫାଷ୍ଟ ମେସିନ୍ ଆମେ ନେଉଛୁ ମାନେ ଗୋଟିଏ ମେସିନ୍, ଆମ ଯାହାର 10ଟା ମେସିନ୍ ଥିବ, ଗୋଟେ ଦୁଇଟା ଖରାପ ହେଇଗଲେ 8ଟା ମେସିନ୍ ଚାଲୁଥିବ, ଫ୍ୟାକ୍ଟ୍ରି ରନିଂ ରହିବ। ଯାହାର ସର୍ବମୋଟ ଗୋଟିଏ ମେସିନ୍ ରହିବ, ସେ ମେସିନ୍ କ'ଣ ହେବ ନା ଗୋଟିଏ ଖରାପ ହେଇଗଲେ ପୁରା ଫ୍ୟାକ୍ଟ୍ରି ବନ୍ଦ, ତାଙ୍କର ପୁରା ବିଜନେସ୍ ବନ୍ଦ। ସେଥିପାଇଁ କ'ଣ ଦରକାର, ଫାଷ୍ଟ ମେସିନ୍ ଭଲ ମେସିନ୍ ଦରକାର। ତ ଭଲ ମେସିନ୍ ପାଇଁ ଭଲ ସ୍ପେୟାର ପାର୍ଟସ୍ ଲାଗିବା ଦରକାର, ଯେଉଁଥିରେ କି ମେଣ୍ଟେନାନ୍ସ ନ ରହିବ। ତ ସପ୍ଲାୟର ମାନେ କ'ଣ କରୁଛନ୍ତି, ମେସିନ୍ ବିକିବାର ଚକ୍କରରେ ମେସିନ୍ର କ୍ୱାଲିଟିକୁ ଏତେ ଲୋ କରିଦେଉଛନ୍ତି, ଯାହାଫଳରେ ମେସିନ୍ ମେଣ୍ଟେନାନ୍ସ ବହୁତ ଶୀଘ୍ର ମାଗୁଛି, ବାରମ୍ବାର ଖରାପ ହେଉଛି ମେସିନ୍, ଶସ୍ତା ମେସିନ୍ ଯଦି ଆମେ ଦେଖିବା। ତ ସେଇ ଜାଗା ପାଇଁ ଆମେ କ'ଣ କରୁଛୁ, ପ୍ରାଇସ୍କୁ ଟିକେ ଆଖି ଆଗରୁ କାଢ଼ିକି ଆମେ କ୍ୱାଲିଟି ଉପରେ ଫୋକସ୍ କଲୁ, ଯେଉଁଥିରେ କି ମେସିନ୍ ଟିକିଏ ବଜେଟ୍ ହାଇ ରହୁଛି, ବଟ୍ ଆମେ ସେଥିରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଇକି କଷ୍ଟମରକୁ ଆସ୍ୟୋର୍ଡ଼ କଲୁ, ଏ ମେସିନ୍ ହେଉଛି ଭଲ ମେସିନ୍, ଏ ମେସିନ୍ ନିଅନ୍ତୁ, ଆପଣ ଲଙ୍ଗ୍ ଟର୍ମ ପାଇଁ କାମ କରିପାରିବେ। 5 ବର୍ଷ ତ ଆମେ ଆପଣଙ୍କ ସହିତ ଅଛୁ, 5 ବର୍ଷ ତ ଏମିତି ବି ଟେନସନ୍ ନାହିଁ, ଆପଣଙ୍କର କୌଣସି ପାର୍ଟସ୍ ଖରାପ ହେବ ଫ୍ରି ଅଫ୍ କଷ୍ଟରେ ମେସିନ୍ର ପାଇଲେ। ସେକେଣ୍ଡ ଜିନିଷ, କଷ୍ଟମରକୁ ବିଜନେସ୍ ସକ୍ସେସ୍ ହେବା ପାଇଁ କ'ଣ ଦରକାର, ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ ଠିକ୍ କ୍ୱାଲିଟିର ଦରକାର, ଯେଉଁଥିପାଇଁ କଷ୍ଟମର ବିଜନେସ୍ ଫେଲୁଅର୍ ହେଇଯାଉଛି। କଷ୍ଟମର ମେସିନ୍ ନେଇଯାଉଛନ୍ତି, ର ମେଟେରିଆଲ୍ ପାଉନାହାନ୍ତି।
ର ମେଟେରିଆଲ୍ ଯେଉଁଠୁ ମେସିନ୍ ନେଉଛନ୍ତି, ତାଙ୍କ ପାଖରେ ର ମେଟେରିଆଲ୍ ନାହିଁ। ସେମାନେ ଯାହା ନମ୍ବର ଦେଉଛନ୍ତି, ସେମାନେ ତାଙ୍କର ରେଟ୍ ଅଧିକା ଲଗାଉଛନ୍ତି। ତ ଯେତେବେଳେ ଦୋକାନରେ ବିକିବାକୁ ଯାଉଛନ୍ତି, ତାଙ୍କୁ ର ମେଟେରିଆଲ୍ କିଣା ସହିତ ଥାଳିର ବିକ୍ରି ରେଟ୍ ସମାନ ହେଇଯାଉଛି। ସେମାନେ ଭାବୁଛନ୍ତି ଆମ ପାଖେ ଏ ବିଜନେସ୍ରେ ପ୍ରଫିଟ୍ ନାହିଁ, ବିଜନେସ୍ ଲସ୍। ତେଣୁକରି ବହୁତ ଗୁଡ଼ିଏ ବିଜନେସ୍ ବନ୍ଦ ହେଇଯାଉଛି। ତ ତାର ସମାଧାନ ହେଉଛି ପ୍ରପର୍ ଜାଗାରେ ପହଞ୍ଚନ୍ତୁ, ଯେଉଁଠି ର ମେଟେରିଆଲ୍ ଭଲ କ୍ୱାଲିଟିର ଭଲ ପ୍ରାଇସ୍ରେ ମିଳୁଥିବ। ସେ ପ୍ରପର୍ ଜାଗା ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍। ଆମେ କଷ୍ଟମରକୁ ଠିକ୍ ପ୍ରାଇସ୍ରେ ଠିକ୍ କ୍ୱାଲିଟିର ର ମେଟେରିଆଲ୍ ତାଙ୍କ ପାଖରେ ପହଞ୍ଚେଇବୁ।
ଆଉ ଗୋଟେ କଥା କୁହନ୍ତୁ, ଆମର ଆଜ୍ଞା ଓଡ଼ିଶାରେ ବହୁତ ସାରା ଭାଇ ଜାଗାରେ ପେପର ପ୍ଲେଟ୍ ବିକୁଛନ୍ତି ମେସିନ୍, ଖାସ୍ କରିକି ଡବଲ୍ ଡାଇ, ସିଙ୍ଗଲ୍ ଡାଇ, ଗୋଟେ ଦୁଇଟା ତିନିଟା ଭେରାଇଟି ପାଖାପାଖି ବିକୁଛନ୍ତି, ସାତଟା ଭେରାଇଟି ଏତେ କେହି ରଖୁନାହାନ୍ତି।
ନାଇଁ,
ଆପଣ ଗୋଟେ ନିଜେ କୁହନ୍ତୁ ଯେ ଆମର ଏତେ ସାରା ଜାଗା ଅଛି, ଲୋକ ସେଠି ନ ଯାଇ ବଜରଙ୍ଗୀ ଇଣ୍ଡଷ୍ଟ୍ରି କ'ଣ ପାଇଁ ଆସିବ? କେଉଁଟା USP, main କି ପଏଣ୍ଟ କ'ଣ ରହିବ?
ଆଚ୍ଛା, ମୁଁ ଆପଣଙ୍କୁ ପ୍ରଥମ ଜିନିଷ କହିଲି ଯେ ଗୋଟେ ଲୋକ ମେସିନ୍ ଖୋଜୁଛି କ'ଣ ପାଇଁ? ବିଜନେସ୍ କରିବା ପାଇଁ। ମାନେ ପେପର ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚରିଂ କରିବ, ମାର୍କେଟରେ ବିକ୍ରି କରିବ, ଦୁଇ ପଇସା ରୋଜଗାର କରିବ। ତ ସେଟା ହବା, ସକ୍ସେସ୍ ହେବା ପାଇଁ ହେଲେ, ସେଇ ଯେଉଁ ଉଦ୍ଦେଶ୍ୟଟା ସକ୍ସେସ୍ ହେବା ପାଇଁ ହେଲେ କ'ଣ ଦରକାର? ପ୍ରଥମ ଜିନିଷ ଜେନୁଇନ୍ ସପ୍ଲାୟର। ଜେନୁଇନ୍ ସପ୍ଲାୟର ମାନେ ମେସିନ୍ ଭଲ ଦେଉଥିବ, ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ, ଠିକ୍ କ୍ୱାଲିଟିର, ଠିକ୍ ଟାଇମ୍ରେ, ସିଜିନ୍ ଟାଇମ୍ରେ ବି ପହଞ୍ଚଉଥିବ। ତାହେଲେ ସେମାନେ ହେଲେ ପରଫେକ୍ଟ ଜେନୁଇନ୍ ସପ୍ଲାୟର। ତାଙ୍କ ସହିତ ବିଜନେସ୍ କଲେ ହିଁ ଗୋଟେ ବିଜନେସ୍ ସକ୍ସେସ୍ ହେବ। ତ ଆମ କମ୍ପାନୀ କ'ଣ କରୁଛି? ସେ 2,20,000 ପିସ୍ର ପ୍ରଡକ୍ସନ୍ କାପାସିଟି ରଖୁଛି ପର୍ ଡେର ର ମେଟେରିଆଲ୍। ତ ଗୋଟେ କଷ୍ଟମର କ'ଣ ହେଲା, ଆମ ପାଖରେ ସଫିସିଏଣ୍ଟ ର ମେଟେରିଆଲ୍ ପାଇଲା ଆଉ ବେଷ୍ଟ ପ୍ରାଇସ୍ରେ। କାହିଁକି ନା ଆମେ 6ଟା ଲେବରରେ 2,20,000 ପିସ୍ ବନାଉଛୁ। ଆପଣ ଆମକୁ ଛାଡ଼ିକି ଆଉ ପର୍ ଡେ ଯେକୌଣସି କମ୍ପାନୀକୁ ଯିବେ, ସେମାନେ 17-18ଟା ଲେବରରେ 50,000 ପିସ୍ ବନାଉଛନ୍ତି।
ପର୍ ଡେ।
ତ ଆମ କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ କମ୍, ଯେଉଁଥିପାଇଁ ଆମେ କହିପାରୁଛୁ ବାରମ୍ବାର ଠିକ୍ ପ୍ରାଇସ୍ରେ ଠିକ୍ କ୍ୱାଲିଟିର ମୁଁ ଆପଣଙ୍କୁ ଦେଇଦେବି। ତ ଯେଉଁ ଜିନିଷ ବିଜନେସ୍ ପାଇଁ ଦରକାର, ସେ ଜିନିଷ ବଜରଙ୍ଗ ଇଣ୍ଡଷ୍ଟ୍ରି ଦେବ, ଭଲ ମେସିନ୍, ଭଲ କ୍ୱାଲିଟିରେ, ଭଲ ପ୍ରାଇସ୍ରେ ର ମେଟେରିଆଲ୍।
ଆଉ ଏଇ ଯେଉଁ ର ମେଟେରିଆଲ୍ ଅଛି ଭାଇ ଆମର, କୁହନ୍ତୁ, ଯେମିତି କହିଲେ ଆପଣ ଅଲଗା ଅଲଗା GSM ହିସାବରେ ରହୁଛି, ମାର୍କେଟ ରେଟ୍କୁ ଯଦି ଆମେ ଟାଲି କରିବା, ଆପଣ ନିଜେ ବି ଦେଖିଥିବେ, ଆପଣଙ୍କ କ୍ୱାଲିଟି ଆପଣ ନିଜେ କେତେ ରେଟିଂ ଦେବେ? 10ରୁ କେତେ ରେଟିଂ ଦେବେ?
ମାନେ ମୋ ର ମେଟେରିଆଲକୁ ଆପଣ ଆଜି ଏଠି ଅଛନ୍ତି, କାଲି 1 ନମ୍ବର ମାର୍କେଟ ଯାଆନ୍ତୁ।
ହଁ,
1 ନମ୍ବର ମାର୍କେଟ ଗଲେ ଆମ ମେଟେରିଆଲକୁ ଛାଡ଼ି ଦେଇକି, ଆମ କଷ୍ଟମର ଯେଉଁ ମେଟେରିଆଲ ଦେଉଛନ୍ତି 1 ନମ୍ବର ମାର୍କେଟରେ, ସେଇ ର ମେଟେରିଆଲକୁ ଛାଡ଼ି ଦେଇକି ଆଉ ଯେଉଁ ଫିନିଶ୍ ପ୍ରଡ଼କ୍ଟ ଧରିବେ, ସେ ପ୍ଲେଟ୍କୁ ଧରି ହେବନି। ଆମ ପ୍ଲେଟ୍କୁ ଆରାମସେ ଧରିକି ଖାଇପାରିବେ ଗୋଟେ ସିଙ୍ଗଲ ପ୍ଲେସ୍ରେ। ଏଇଟା ହେଉଛି କ୍ୱାଲିଟିର ଡିଫରେନ୍ସ, ଯେଉଁଟା କଷ୍ଟମରଙ୍କ ଜାଣିବା ପାଇଁ କହୁଛି।
ତେଣୁ ଦେଖନ୍ତୁ ଭାଇ ଯେମିତି କହିଲେ କ୍ୱାଲିଟିରେ ଆପଣଙ୍କୁ ଯେଉଁ ଖାସ୍ କରି ର ମେଟେରିଆଲ୍, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଦୁଇଟା ଜିନିଷ ଏଠି ଡିଲିଂ କରୁଛି। ଗୋଟେ ମେନ୍ ଜିନିଷ ହେଉଛି ର ମେଟେରିଆଲ୍, ସେକେଣ୍ଡ ହେଉଛି ମେସିନ୍।
ମେସିନ୍
ମେସିନ୍ କଥା ଭାଇ ଯେମିତି ଆମର ଦେଖିଲେ ସାତଟା ଭେରାଇଟି ମେସିନ୍ ଅଛି ଆପଣଙ୍କର, ଯଦି କହିବା ତଥାପି କେତେ ମାସକୁ କେତେ କଷ୍ଟମର ନେଉଛନ୍ତି ମେସିନ୍?
କେତେ କଷ୍ଟମର ମେସିନ୍ ନେଉଛନ୍ତି ମାସକୁ?
ହଁ,
ଆମର ପର୍ ଏଭ୍ରି ମନ୍ଥ ଆମର 20ରୁ 25 ପିସ୍ ମେସିନ୍ ସେଲିଂ ହେଉଛି ଆଜ୍ଞା।
ମେସିନ୍ ଯାଉଛି। ଆଉ ର ମେଟେରିଆଲ୍ କଥା କହିବା, ମିନିମମ୍ ଭାଇ ଯଦି ଆମର ଯେଉଁ ବି ଭାଇମାନେ ଅଛନ୍ତି ସବୁ ଜିଲ୍ଲାକୁ ଦେଖୁଛନ୍ତି, କେତେ ହେଲେ ଜଣେ ଅର୍ଡ଼ର କରିପାରିବ ମିନିମମ୍?
ଆମ ଗାଡ଼ି ଯଦି ଯିବ, ତାଙ୍କୁ 20, ଆମର ଫ୍ୟାକ୍ଟ୍ରି ପାଖରୁ 20ରୁ 30 କିଲୋମିଟର ରେଡ଼ିୟସ୍ ଭିତରେ ଥିବେ, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଡେଲିଭରି ଦେଉଛୁ।
ହୁଁ ହୁଁ ହୁଁ
ସେ ବି ଅର୍ଡ଼ର ଭ୍ୟାଲୁ 28,000 ପିସ୍ର ହେବା ଦରକାର। ଛୋଟ ଗାଡ଼ି ଆମର, ବଡ଼ ଗାଡ଼ି ଆମର 50,000 ପିସ୍, ଛୋଟ ଗାଡ଼ି 28,000 ପିସ୍ର ହେଲେ ଆମ ଗାଡ଼ି ନେଇକି ପହଞ୍ଚେଇଦେବ। ନହେଲେ ଯଦି ସେମାନେ ଗାଡ଼ି ଆଣିବେ, ଏନି ପିସେସ୍ର ର ମେଟେରିଆଲ୍ ସେମାନେ ନେଇପାରିବେ।
ଆଉ ଏଠି ଆପଣ ଦେଖିପାରୁଥିବେ ଆମର ଏଇ ଯେଉଁ ଭାଇ ର ମେଟେରିଆଲ୍, ଏଇଟା କେମିତି ଏମିତି ଯିବ ନା ଆପଣଙ୍କର ଏଠି ପ୍ରୋସେସ୍?
ନାଇଁ, ଏଇଟା ହେଉଛି ଆମ ର ମେଟେରିଆଲ୍।
ହଁ, ଏଇଟା ତାପରେ ପ୍ରୋସେସିଂ ହେବ ଏଠି।
ଏଇଟା ପ୍ରୋସେସ୍ ହେଇସାରିଲା ପରେ ପେପର ପ୍ଲେଟ୍ ପାଇଁ ର ମେଟେରିଆଲ୍ ବନେଇବୁ।
ତେଣୁ ଏଠି ଆପଣଙ୍କର ଯେମିତି ଆମେ ପୂର୍ବରୁ ମଧ୍ୟ ଆପଣଙ୍କର ଭିଡ଼ିଓ କରିଥିଲେ, ବହୁତ ସାରା କମେଣ୍ଟ ଆସିଥିଲା କି କେଉଁ ଜାଗାରେ ଭଲ ର ମେଟେରିଆଲ୍ ମିଳୁଛି। ଆଉ ଆମର ଆଦରୁ ଭାଇ ଯେଉଁମାନେ ବି କଷ୍ଟମର ଅଛନ୍ତି ନେଇକି କେତେ ପ୍ରକାର ସବୁ ପ୍ଲେଟ୍ ସବୁ କରିଦେଉଛନ୍ତି, ଆପଣ ବି ଦେଖିଥିବେ କି ବହୁତ ଦିନ ହେଲା ରହିଲେଣି, କେତେ ଭେରାଇଟିର ପ୍ଲେଟ୍ କରିଦେଉଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଡିଜାଇନ୍ ଚେଞ୍ଜ। ଆମେ ଲାଟେଷ୍ଟ ଡିଜାଇନକୁ ପ୍ରତ୍ୟେକ ବର୍ଷ ଆଣୁଛୁ। ଡିଜାଇନରେ କିଛି କଥା ନାହିଁ। କଷ୍ଟମର ମାର୍କେଟରେ ଯାହା ଦେଖୁଥିବେ, ସେ ଜିନିଷ ଆମ ପାଖରେ ଆଭେଲେବୁଲ୍ ଥିବ। କଷ୍ଟମରକୁ ଖୋଜିବାକୁ ପଡ଼ିବନି କି ଏ ଜିନିଷଟା ଅଛି, ଆମେ ମିଳୁନି। ସେ ଜିନିଷ ଆମ ପାଖରେ ହେବନି।
ଅପସନ୍ ସବୁ ଅଛି ନା କ'ଣ?
ଅପସନ୍ ସବୁ ଅଛି ଆଜ୍ଞା।
ଏମିତି ନାହିଁ କି ଆପଣ ଫେରିକି ଯିବେ, ଆସିବେ ମାନେ ନେଇକି ଯିବେ। ଆଉ ଯେମିତି ର ମେଟେରିଆଲ୍ କଥା କହିବା, ଆମର ଯଦି କହିବା ର ମେଟେରିଆଲ୍ କେମିତି କ'ଣ ଆପଣଙ୍କର ମନ୍ଥଲି ଯଦି କହିବା କେମିତି କ'ଣ ଯାଉଛି, କେତେ କ'ଣ ଆପଣଙ୍କ ପ୍ରଡକ୍ସନ୍ ହେଉଛି, କେତେ ଯାଉଛି?
ଏଭ୍ରି ଡେ 2,20,000 ପିସ୍ର ପ୍ରଡକ୍ସନ୍, ଏଭ୍ରି ଡେ ଆମର 2,20,000 ପିସ୍ର ଆଉଟପୁଟ୍।
ଆଉ ଗୋଟେ କଥା କୁହନ୍ତୁ, ଏମିତି କେବେ ହେଇଛି କି ଆପଣଙ୍କ ଯେତିକି କାପାସିଟି ଅଛି ତାଠୁ କେତେବେଳେ ଅଧିକ ଅର୍ଡ଼ର ଆସିଛି ଭାରି, ତଥାପି ଆପଣ ତାକୁ ମେଣ୍ଟେନ୍
ସିଜନ୍ ଟାଇମ୍ରେ ଆମର 2 ଲକ୍ଷ, ଆମର ତ ଏଇ ନେକ୍ସଟ ନଭେମ୍ବର ମନ୍ଥରୁ ଆମେ 2 ଲକ୍ଷ 20କୁ 5 ଲକ୍ଷ ପିସ୍ ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।
Per day?
ହଁ, ପର ଡେ।
ନଭେମ୍ବର ମାସରୁ ସେକେଣ୍ଡ ମେସିନ୍ ଆମ ପାଖରେ ଆସିକି ପହଞ୍ଚିଯିବ, ଯାହାର ପ୍ରଡକ୍ସନ୍ କାପାସିଟି ଟୋଟାଲ୍ ଦୁଇଟା ଯାକ ମିଶିଗଲେ 5 ଲାକ୍ସ ହେଇଯିବ।
5 ଲାକ୍ସ ଆପଣମାନେ ପେପର ପ୍ଲେଟ୍ କଥା କହୁଛନ୍ତି ନା କ'ଣ?
ହଁ।
ତେଣୁ ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଚାହୁଁଛନ୍ତି କରିବାକୁ, ସେମାନେ ମେସିନ୍ ନେଇପାରିବେ। ଆଉ ଗୋଟେ କଥା, ଆପଣଙ୍କୁ ର ମେଟେରିଆଲ କେଉଁ ଜାଗାକୁ ଯିବା ଦରକାର ନାହିଁ। ଏଇଠି ଆପଣ ଯଦି ଭାଇ ମନେକର ଯେଉଁ ବି ଲୋକ ମେସିନ୍ ନେଇଛନ୍ତି, ସେ କଲ୍ କଲେ ତାଙ୍କ ପାଖେ ଯାଇକି ର ମେଟେରିଆଲ କେତେ ସମୟରେ ପହଞ୍ଚିବ?
ଡିଷ୍ଟାନ୍ସ ଦେଖିକି ଆଉ ଅର୍ଡ଼ର ଆମର ଯଦି ଆମର ଗାଡ଼ି ସକାଳୁ ବାହାରି ଯାଉଛି, ଯଦି ଦୂର ବାଟ ହେଇଥିବ ତାକୁ ଆସିବା ପାଇଁ ଡିଲେ ହେଉଛି, ଯଦି ପାଖ ବାଟ ହେଇଥିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ। କଷ୍ଟମର କଲ୍ କଲେ ଆମେ ଟାଇମିଂ ବି କହିଦେବୁ, ଏତିକି ସମୟ ଭିତରେ ଆପଣଙ୍କ ପାଖେ ପହଞ୍ଚିଯିବ।
ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ବଜରଙ୍ଗ ଇଣ୍ଡଷ୍ଟ୍ରି ଏତେ ବର୍ଷ ଏତେ କଷ୍ଟମର ହେଲେଣି, ଆମର ଓଡ଼ିଶାର ଅଲଗା କେଉଁ ଜିଲ୍ଲାରେ ଆପଣ ଯଦି କହିବା ଡିଲରସିପ୍ ହଉ କିମ୍ବା ଆପଣଙ୍କର କେଉଁଠି ଷ୍ଟୋରେଜ୍ ହଉ କିମ୍ବା ଗୋଡାଉନ୍ ହଉ ଅଛି କି ନାହିଁ, କେବଳ ଏଇ ଗୋଟାଏ ଜାଗା?
ନାଇଁ, ଆମର ଯାଜପୁରରେ ଡିଲର ଅଛନ୍ତି, ଭଦ୍ରକରେ ନିଜର ଗୋଡାଉନ୍ ଅଛି। ବାଲେଶ୍ୱର କଷ୍ଟମର, ସୋର କଷ୍ଟମର ସବୁ ଆସିକି ଭଦ୍ରକରୁ ମାଲ ନେଇପାରିବେ। ଆଉ ଏପଟ ଟାଙ୍ଗି ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ଅପ୍ ଟୁ ପାଣିକୋଇଲି ପର୍ଯ୍ୟନ୍ତ ସେମାନେ ଆସିକି ଯାଜପୁରରୁ ନେଇପାରିବେ।
ମାନେ ମେଜର ଜାଗାରେ ଅଛି। ଏଇ କଥା ପଚାରିବା ମାନେ ହେଉଛି କାରଣ ବହୁତ ଲୋକ କହିବେ ଭୁବନେଶ୍ୱର ମାନେ ଆମେ ଏତେ ବାଟରୁ ଯାଇକି ଆଣିବୁ କେମିତି? ତେଣୁ ଏଇଠି ଆପଣ ଜାଣିଦେବା ଦରକାର ଯେ କେବଳ ଏଇ ଗୋଟାଏ ଜାଗା ନୁହଁ, ତାଙ୍କର ଅଲଗା ଅଲଗା ଜାଗା ରହୁଛି, କିନ୍ତୁ ମେନ୍ ହବ୍ ପଏଣ୍ଟ ଆପଣଙ୍କର ଏଇ ଯେଉଁ ଅଛି ଯାଆଁଳା ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍, ବିଶ୍ୱଜିତ ଭାଇ, ଯେଉଁଠି ଆମେ ବର୍ତ୍ତମାନ ଥିଲୁ। ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ହେଉଥିଲା। ଆଉ ଆପଣ ଯଦି variety variety paper plate machine ନେବାକୁ ଚାହୁଁଛନ୍ତି, ସିଙ୍ଗଲ ପ୍ଲେଟ୍ ହଉ, ଡବଲ୍ ପ୍ଲେଟ୍ ହଉ, ଡବଲ୍ ଲିଭର ହଉ, ସିଙ୍ଗଲ ଲିଭର ହଉ, ସବୁ ମିଳିବ ଗୋଟାଏ ଜାଗାରେ ବଜରଙ୍ଗ ଇଣ୍ଡଷ୍ଟ୍ରି। କଞ୍ଚାମାଲ ର ମେଟେରିଆଲ ମଧ୍ୟ ଆପଣଙ୍କୁ ବଢ଼ିଆ ରେଟ୍ରେ ଏଠି ଦେଖିବାକୁ ମିଳିବ। ମାର୍କେଟ ଦେଖନ୍ତୁ, ଆଗ ଫାଷ୍ଟ ତୁଳନା କରନ୍ତୁ। ଆଉ ଯେମିତି କହିବା ଅଲଗା ଅଲଗା ଜିଏସ୍ଏମ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ସବୁ ଭିଜୁଆଲ୍ ଦେଖିଦେବେଣି ଅଲରେଡ଼ି। ବିଶ୍ୱଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମେ ଏମିତି ଆପଣଙ୍କ ପାଇଁ ଲାଇଭ୍ ଗ୍ରାଉଣ୍ଡରୁ ଭିଡ଼ିଓ ନେଇ ଆସିବୁ, ଯାହାଫଳରେ ଆପଣଙ୍କ ସନ୍ଦେହ ଦୂର ହେଇପାରିବ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆମେ ରହିଲୁ। ଆପଣ ଯଦି ଚାହୁଁଛନ୍ତି ମେସିନ୍ ନେବାକୁ, ମେଟେରିଆଲ ନେବାକୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ ୱାର୍କିଂ ଟାଇମ୍ରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।